ଶାନ୍ତିର ସହର ଢେଙ୍କାନାଳରେ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଶାର ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ସଂଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ଢେଙ୍କାନାଳ ସହରସ୍ଥିତ ଭାଗୀରଥି ସାଗର ତଥା ନୂଆପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ଆଜିର ଉତ୍ସବରେ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ବୋଇତ ବନ୍ଦାଣ ଆଭିମୁଖ୍ୟ ଉପରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଶରତ ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ନେଇ ନାଚ ଗୀତ ଓ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହି ନୃତ୍ୟ ନାଟିକା ମାଧ୍ୟମରେ ଉପସ୍ଥିତ ଶହ ଶହ ସହରବାସୀଙ୍କୁ ମୁଗ୍ଧ କରି ପୂର୍ବ ପରମ୍ପରାକୁ ମନେ ପକାଇ ଦେଇଥିଲେ। 25 ଗୋଟି ଶିକ୍ଷାନୁଷ୍ଠାନର ଶତାଧିକ କୁନି କୁନି ସାଧବ ପୁଅ ଓ ବୋହୂ ବେଶରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଭାଗୀରଥି ସାଗରରେ ଆନୁଷ୍ଠାନିକ ଭାବେ ପ୍ରତୀକାତ୍ମକ ବୋଇତ ବନ୍ଦାଣ କରାଯାଇ ସାଧବ ପୁଅ ଓ ସାଧବ ବୋହୂ ବେଶରେ ନବ ବାଣିଜ୍ୟ ପାଇଁ ଡଙ୍ଗାରେ ଯାତ୍ରା କରିଥିଲେ। ବୋଇତ ବନ୍ଦାଣର ଏହି ଦୃଶ୍ୟ ଦେଖିବା ପାଇଁ ବହୁତ ଦର୍ଶକ ଏକତ୍ରିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ବହୁତ ଭଲ କାର୍ଯ୍ୟକ୍ରମ। ମୋତେ ଅନେକ ବାର ଡାକିଛନ୍ତି, ମୁଁ ଆସିପାରିନଥିଲି। ଆଜି କାର୍ଯ୍ୟକ୍ରମ ଦେଖିଲା ପରେ ଅନୁଭବ ହେଲା ଯେ ପ୍ରକୃତରେ ଉତ୍କଳର ଗୌରବ ମାନେ ବଜାୟ ରଖିଛନ୍ତି ସଂଧ୍ୟାତାରା ସାହିତ୍ୟ ସଂସଦ ଏବଂ ତାର ପରମ୍ପରା ଓଡ଼ିଆଙ୍କ ପ୍ରାଣ। କାର୍ଯ୍ୟକ୍ରମରେ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବୋଧହୁଏ ନିଆରା କାର୍ଯ୍ୟକ୍ରମ ଓଡ଼ିଶା ଭିତରେ। ଏଭଳି କାର୍ଯ୍ୟକ୍ରମ ପାରାଦୀପରେ କ'ଣ ହେଉଛି ମୁଁ ତ ଦେଖିନି, କିନ୍ତୁ ତା ଭିତରେ ଇଏ ହେଉଛି ଅନ୍ୟତମ।
ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆମ ଓଡ଼ିଆମାନଙ୍କର ଏଇ ଗୋଟେ ଭଲ ପର୍ବ। ଯେତେ ପର୍ବ ସବୁ ଅଛି, ଓଡ଼ିଆମାନଙ୍କର ଭଲ ପର୍ବ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଲି, ମୁଁ ଆଗରୁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗିଲା ଦେଖିକିନି। ଏସବୁ କାର୍ଯ୍ୟକ୍ରମ ଢେଙ୍କାନାଳରେ ଜାରି ରହୁ, ଆଗକୁ ଆହୁରି ବହୁତ ଉନ୍ନତି ହେବ ମୋ ଢେଙ୍କାନାଳର।
ନନ୍ଦ ସଂଧ୍ୟାତାରା ସାହିତ୍ୟ ସଂସଦର ଉପସଭାପତି। କରୋନା ଯୋଗୁଁ 2 ବର୍ଷ ବନ୍ଦ ପରେ ଚଳିତ ବର୍ଷ ପୁଣି ଉତ୍ସାହ ସହିତ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସଂଧ୍ୟାତାରା ସାହିତ୍ୟ ସଂସଦ ତରଫରୁ 40 ବର୍ଷ ଧରି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ରାତି 3ଟାରୁ କୁନି କୁନି ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କ ସମାବେଶରୁ ଆରମ୍ଭ ହୋଇଛି। ତାପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରେ ପରେ ଯେଉଁଟା ବିଶେଷ କାର୍ଯ୍ୟକ୍ରମ ରହିଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା, ଯାହାକୁ ନେଇକି ଆମ ଉତ୍କଳ ଗର୍ବିତ। ଯେଉଁ ଜାଭା ସୁମାତ୍ରା ଯାଇ ଉତ୍କଳର ସାଧବ ପୁଅ ଏବଂ ସାଧବ ବୋହୂମାନେ ଯେଉଁ ଯାତ୍ରା କରି ଏହି ରାଜ୍ୟକୁ ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ, ସେହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପୁଣି ଥରେ ଆଜିକା ଯୁବପିଢ଼ିମାନଙ୍କୁ, କୁନି କୁନି ପିଲାମାନଙ୍କ ମନରେ ସଚେତନତା ଆଣିବା ପାଇଁ, ତାଙ୍କ ମନରେ ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସଂଧ୍ୟାତାରା ପକ୍ଷରୁ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଋତୁପର୍ଣ୍ଣା କବି ଶତପଥୀ। ତପୋଇ ବେଶ ହେଇକି ଏଇ କାର୍ଯ୍ୟକ୍ରମରେ ଉପଲବ୍ଧ ଦେଇକି ମୋତେ ବହୁତ ଖୁସି ଅଛି, ବହୁତ ଖୁସି ବି ଲାଗୁଛି। ତାପରେ ବି ଭାଇମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ଭାଇମାନେ ଆସିସାରିଲା ପରେ ଧନରତ୍ନ ଧରିକି ଆମ ମାଟିକୁ ଫେରେଇ ଆଣନ୍ତି। Thank you.